ନିରୀହ ଝରଣା ମେହେରଙ୍କୁ ସାହାଯ୍ୟର ହାତ ବଢ଼ାଇଲା ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ। ବରଗଡ଼ ଜିଲ୍ଲା ଗାଇସିଲେଟ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ଏବେ ଆଉ କାହାକୁ ଅଜଣା। ଗରିବ ନିରୀହ ହେଉ କି ଭିନ୍ନକ୍ଷମ ଲୋକଙ୍କୁ ହେଉ, ସବୁବେଳେ ସାହାଯ୍ୟ କରିଆସୁଛି, ଯାହାକୁ ନେଇ ଏହି ଟ୍ରଷ୍ଟ ବେଶ ଚର୍ଚ୍ଚାରେ ରହିଛି। ଆଜି ଏମିତି ନିରୀହ ଝରଣା ମେହେରଙ୍କୁ ସାହାଯ୍ୟର ହାତ ବଢ଼ାଇଛି ସୋହେଲା ବ୍ଲକ ଲୁହୁରାଚଟି ଗ୍ରାମର ଝରଣା ମେହେର। ତାଙ୍କ ପରିବାର କହିଲେ ତାଙ୍କ କୁନି କୁନି ଦୁଇ ପିଲା, ତାଙ୍କ ସ୍ୱାମୀ ଗତ 2021 କୋଭିଡ଼ ଆକ୍ରାନ୍ତରେ ସଂକ୍ରମିତ ହୋଇ ମୃତ୍ୟୁ ହୋଇଥିଲା, ଯାହାକି ପରିବାରର ବୋଝ ଝରଣାଙ୍କ ମୁଣ୍ଡରେ ପଡ଼ିଲା। ଦୁଇ ପିଲା ସିକଲ ସେଲ୍ ବିମାରୀରେ ପୀଡ଼ିତ ଏବଂ ବାରମ୍ବାର ରକ୍ତ ଭରିବାକୁ ପଡ଼ୁଛି। ପରିବାରର ରୋଜଗାର ଶୂନ, ସବୁବେଳେ ସାହାଯ୍ୟର ଅପେକ୍ଷାରେ ରହିଥାନ୍ତି ଝରଣା ମେହେର। ଏମିତିରେ କୌଣସି ପ୍ରକାରରେ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ପ୍ରତିଷ୍ଠାତା କୀର୍ତ୍ତନ ଦାସଙ୍କ ପରିଚୟ ପାଇ ତାଙ୍କ ସହ ଯୋଗାଯୋଗ କରିଥିଲେ। ଆଜି ଶ୍ରୀ କୀର୍ତ୍ତନ ଦାସ ଝରଣା ମେହେରଙ୍କୁ ଏକ ଚାରି ଚକିଆ ଗାଡ଼ି ସହ ଏକ ଆୟୁର୍ବେଦିକ ଚିକିତ୍ସକ ପାଖକୁ ପଠାଇଛନ୍ତି, ଯାହାକି ପିଲାମାନଙ୍କ ଚିକିତ୍ସା ଆୟୁର୍ବେଦିକ ପଦ୍ଧତିରେ ହେବ ଏବଂ ସୁସ୍ଥ ହୋଇପାରିବେ, ସେ ନେଇ ଚେଷ୍ଟା ଚଳାଇଛନ୍ତି।
ମୋ ନାଁ କୀର୍ତ୍ତନ ଦାସ, ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ ପ୍ରତିଷ୍ଠାତା। କିଛି ଦିନ ତଲେ ଲୁହୁରାଚଟି, ସୋହେଲା ଲୁହୁରାଚଟିର ଝରଣା ମେହେର ନାମକ ଗୋଟେ ଲେଡ଼ି ମୋତେ ଫୋନ୍ କଲେ, ମହିଳା ଜଣେ ଫୋନ୍ କଲେ ଆଉ ସେ କହିଲେ, ସାର୍, ମୋର ଏନ୍ତା ଏନ୍ତା ଅସୁବିଧା ହେଇଛେ, ମୋ ଦୁଇ ଛୁଆ ସିକଲିଂ ପେସେଣ୍ଟ, ଆପଣ ମୋତେ କିଛି ସାହାଯ୍ୟ କରନ୍ତୁ। ଆଉ ସେ କହିଲେ, ଅନେକ ଲୋକ ମୋତେ ବହୁତ ସାହାଯ୍ୟ କଲେନ, ଆମର୍ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ବି ସାହାଯ୍ୟ କରିଛନ୍, ବହୁତ ଜାଗା ମୋତେ ସାହାଯ୍ୟ କରିଛନ୍, ତଥାପି ମୋର ପଇସା ନାଇଁ ପୁରବାର୍, ଯେହେତୁ ଖାଲି ମାସକ ବ୍ଲଡ଼ ଲାଗୁଛେ, ଦୁଇ ଛୁଆକେ ଦୁଇଟା ବ୍ଲଡ଼ ଲାଗୁଛେ, ବୁର୍ଲା ନେଇ ନେଇ ମୁଇଁ ନଜାନ ହେଇଗଲିନ ବୋଲିକିରି ସେ ମୋତେ କାନ୍ଦି କାନ୍ଦିକିରି କହିଲେ। ତାପରେ ମୁଇଁ ତାଙ୍କୁ ଗୋଟେ ପ୍ରସ୍ତାବ ଦେଲି, ଦେଖ, ପଇସା ଦେଲେ ତ ତୁମେ କିଛି ନି କରିପାର, ମୁଁ ଗୋଟେ ଆୟୁର୍ବେଦିକ ମେଡ଼ିକାଲ ନେଇକି ପଠଉଛେଁ ତୁମକୁ। ଆୟୁର୍ବେଦିକ ମେଡ଼ିକାଲରେ ତୁମେ 6 ମାସ ମେଡ଼ିସିନ ଖାଇଲା ପରେ ବହୁତ ଲୋକ ଆମର ଭଲ ହେଇଗଲେନ। ଇନ ଆମର ପାଖେ ପ୍ରମାଣ ବି ଅଛି, ଦୁଇ ତିନିଟା ଲୋକ ଆମର ଗ୍ୟାସେଡ଼ ଅଞ୍ଚଳ ବି ଭଲ ହେଲେନ। ଆଉ ତୁମେ ସେନ୍କେ ଯ, ଟୋଟାଲ୍ ଖର୍ଚ୍ଚା ମୁଇଁ ବିୟର କରିବି, ତୁମକୁ ଚାନ୍ନା ଖର୍ଚ୍ଚା ନାଇଁ ଲାଗେ। ସେନୁ ଗାଡ଼ି ଭଡ଼ା କର। ଗାଡ଼ି ଭଡ଼ା କଲେ ଟୋଟାଲ୍ ତାଙ୍କର ମେଡ଼ିକାଲ ଖର୍ଚ୍ଚା, ଟ୍ରିଟମେଣ୍ଟ ଖର୍ଚ୍ଚା ବାହାର କରିକିରି ଆମର ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ ସବୁ ପ୍ରକାର ସାହାଯ୍ୟ କଲା। ଆଉ ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ ଅସହାୟ ଦିବ୍ୟାଙ୍ଗମାନଙ୍କର ଲାଗି 5 ବରଷ ହେଲା କାମ କରିକିରି ହଉଛେ ଆଉ ସବୁବେଳେ ସମର୍ପିତ। ଯେନ୍ ବି ଅସହାୟ ଦିବ୍ୟାଙ୍ଗ ଆମର୍ ପାଖ୍କେ ସାହାଯ୍ୟ ମାଗବାର୍ ଲାଗି ହେବା, ଯଥା ଆମର୍ ଲେଭେଲ୍ରେ ଯେତ୍କି ବି ହେଇପାରବା, ଖାଲି ହାତ ଆମେ ତାକେ ନାଇଁ ଫେରୁ, ଆଜି ତକ୍ ବି ନାଇଁ ଫେରାବା। ଭଗବାନଙ୍କର ଆଶୀର୍ବାଦ ଯେତେ ଦିନ ତକ୍ ଆମର୍ ଉପରେ ଅଛେ, ସବୁବେଲେ ଏ ପ୍ରକାର କାମ ଆମର ଜାରି ରହିବା।
ସାର୍ ନମସ୍କାର, ମୁଇଁ ଝରଣା ମେହେର ଲୁହୁରାଚଟିନୁ ଆସିଛୁଁ। ମୋ ଗାଁଟା ଲୁହୁରାଚଟି, ପୋଷ୍ଟ ଅଫିସ୍ ମର୍କିପାଲି ଆଉ ଥାନା ଆଉ ବ୍ଲକଟା ସୋହେଲା ଆସେ।
ତମେ କାହିଁ ଥିଲେ ଆସିଛ?
ସାର୍, ଦୁଇ ଛୁଆ ସେଥିଲାଗି ଆଉ ଏଇଟା ସେଥିରେ ଲାଗି ଏଠାନେ କିନି ଆମର ସେଠାନୁ କିନି ସାର୍ଟେ ନମ୍ବର ଦେଇଛନ୍, ଏଠାନର ଏଡ୍ରେସଟା ସେଥିଲାଗି ଏଠାନେ ଭଲ ହଉଛନ୍ ବୋଲିକରି ଆଉ ପଠେଇଛନ୍।
ତାଙ୍କର ଅସୁବିଧା କାଣା କାଣା ହଉଛି?
ସାର୍, କିନି ବ୍ଲଡ଼ ଲାଗୁଛି। ଏ ଛୁଆକେ ତ ଗନ୍ତିରେ ନାଇନ କେତେ ବ୍ଲଡ଼ ଲାଗିଛି ବଡ଼ ଛୁଆକେ, ଆଉ ଏ ଛୁଆକେ କମ୍ ଲାଗିଛି, ଲେକିନ୍ ବ୍ଲଡ଼ ଇନଫେକ୍ସନଟା ବହୁତ ହଉଛି ଛୋଟ ଛୁଆକେ।
ଆପଣଙ୍କୁ କିଏ କହିଲେ ଆସିଛନ୍ତି କି?
ସାର୍, କିନି କୀର୍ତ୍ତନ ଦାସ ବୋଲିକରି କହିଛନ୍, ସେ ଗାଁ ନାଁଟା।
ସମୀର ଦିବ୍ୟାଙ୍ଗ ସଂଘ।
ସମୀର ଦିବ୍ୟାଙ୍ଗର।
ସମୀର। ସମୀର ଦିବ୍ୟାଙ୍ଗ।
ସମୀର ଦିବ୍ୟାଙ୍ଗ ସଂଘ ଶାଖାରେ ସେମାନେ ମୋତେ କିନି ସବୁ ଆଇବା ଯିବାର ପଇସା ସେମାନେ ଦେଇଛନ୍, ଡୋନେଟ୍ କରିଛନ୍ ଆଉ ଏଠାର ଆଡ୍ରେସ୍ ସେମାନେ ହିଁ ଦେଇଛନ୍।
ସଂଘ ଶାଖା ପକ୍ଷରୁ।
ଆଉ ମୁଁ ଏତେ ସାର୍ ସେମାନଙ୍କୁ ଧନ୍ୟବାଦ ଦଉଛେଁ ଯେ କିନି ସେମାନେ ମୋ ସହାୟତା କଲେ, ଯାହା ଗୋଟେ ମା'ଟେ ଏନ୍ତା ଏନ୍ତା କେସ୍ ଅଛି, ଯୋଡ଼ି ଛୁଆ ଟ୍ରିଟମେଣ୍ଟ କରୁଛି ବୋଲି, ଇହାଦେ ତାର ବାପା ବି ନାଇନ ସାର୍। ମୋତେ ଏନ୍ତା ସାହାଯ୍ୟ କରୁନ୍ ଭଗବାନ ସେମାନଙ୍କୁ କିନି ଏନି ଟାଇମ୍ କିନି ଏନ୍ତା କାମନା କରିଥାଉ ଯେ କିନି ବାକି ଲୋକେ ମୋତେ ଯେନ୍ତା ସହାୟତା କରୁଛନ୍ ଆଉ ଲୋକେ ବି ସହାୟତା କରୁନ୍। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛେଁ।
ଠିକ୍ ଅଛି।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN news.